ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ତ କାଲି ଆମେ ମାନେ ଭ୍ଲଗ କିଛି ମୁଇଁ ନାଇଁ ଛାଡ଼ିଥାଇ। ତ ଆଜି ନୂଆ ବରଷରେ ଗୋଟେ ନୂଆ ଜିନିଷଟେ କରୁଛେଁ। 31 ତାରିଖରୁ ନେଇକିରି ଆଜ ତକ୍ ଯାହା ଯାହା ବି ସୁଟ୍ କରିଛେଁ, ସେଟାକେ ମିଶେଇ ମୁଶା କରି ଗୁଲେଇ ଘାଣ୍ଟିକିରି ଘାଣ୍ଟ ତରକାରୀ ଲେଖେ, ମାନେ ଘାଣ୍ଟ ତରକାରୀ ନାଇଁ ତ ଘାଣ୍ଟ ଭ୍ଲଗ ଲେଖେ ଆପଣମାନଙ୍କର ସାମ୍ନାରେ ଦେଖଉଛେଁ। ଆଶା କର୍ମି ଆପଣମାନେ ସେଟାକେ ପସନ୍ଦ କରବେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଏଗେନ୍ ନାଇଁ, ହ୍ୟାପି ନ୍ୟୁ ଇୟର ନେକ୍ସଟ କ୍ଲିପ୍ରେ କହେମି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ଆଉ ସକାଳ ସକାଳ ମୁଇଁ ଇଟା ବାହାରି ପଡ଼ଲି ଭ୍ୟାକ୍ସିନ୍ ନେବାର୍ ଲାଗି। ଘରେ ଲୋକବାକ୍ ଆସିଗଲେ, କାମ ବି ବହୁତ ହେଇଗଲା। ତ ନେକ୍ସଟ ଥାର୍ଡ ଫେଜ୍ କରୋନା ଆସବାର୍ ଉପରେ ହେଲା। ତ ମୁଇଁ ଭ୍ୟାକ୍ସିନ୍ଟା ନେଇ ଯାଏସି। ମୁଇଁ ଖାଲି ବାକି ରହିଲି, ବାବୁ ଡୋଜ୍ ନେଇଗଲେନ, ମା ବାପା ସମସ୍ତେ ନେଲେନ, ମୋରଟା ଖାଲି ଥିଲା। ନ୍ୟୁ ଇୟର୍ ଲାଗି ମୁଇଁ ନେଇ ନଉଥି, ସେଥର ନେଇ ପଡ଼େ ଜରେ ବୋଇଲି, ଆଉ ଫେର୍ ପଡ଼ି ଯାଇଥିଲି, ହେଥିଲାଗି ଇହାଦେ ପୁରା ଫ୍ରି ଅଛେ। ଅପ୍ ଟୁ ବଲାଙ୍ଗୀର ଯିବାର ତକ୍। ଫେର୍ ଯିମି ବଲାଙ୍ଗୀର ବହୁତ ଜଲ୍ଦି, ତ ତାର ଆଗରୁ ଭ୍ୟାକ୍ସିନ୍ଟା ନେଇ ଯାଏସି। ତ ମୁଇଁ ଯାଏସି ଭ୍ୟାକ୍ସିନ୍ ନେଇ, ଆଉ ଆପଣ କଣ୍ଟିନ୍ୟୁ କରୁନ୍ ଘାଣ୍ଟ ତରକାରୀ, ନାଇଁ, ଘାଣ୍ଟ ଭ୍ଲଗ୍କେ। ତ ଆଇସି ଫେର୍ କଥାବାର୍ତ୍ତା ହେମା, ଯେନ୍ଟା ଯାହା ଗପସପ୍ ଟିକେ। ଆଉ ଗୋଟେ ଜିନିଷ ଭୁଲିଗଲି, ବାବୁ କହିଲେ, ଫୋନ୍ କଲେ, ସେ ମାନେ ଲାଇନ୍ ଯେନ୍ କରିଦେଇଛନ୍, ନମ୍ବର କରିଦେଇଛନ୍ ଭ୍ୟାକ୍ସିନ୍ ଲାଗି। ଖୁସି ଆଉ ମୁଇଁ ଦୁଇ ଜଣ ଯିମୁ, ମାନେ ମୋର୍ ଭାଞ୍ଜି। ତ ମତେ କହିଲେ ମାସ୍କ ନେଇକି ଆସବ। ତ ମୁଇଁ ମାସ୍କ ଖୋଜିଲା ବେଲେ ଆରମିଲାରୁ କାଚଲା ମାସ୍କ ଯେନ୍ ଥୁଆ ହେଇଥିସି ସେନ, ତ ମତେ ଇ ମାସ୍କଟା ମିଲଲା। ତ ମୁଇଁ ଏଇଟାକେ ଦେଖିକିରି ଟିକେ ହସିଦେଲି। ଆପଣମାନଙ୍କୁ ଯଦି ସୋର୍ ଥିବା, ଏଇଟା ମୋର୍ ଯେନ୍ ଥିଲି କୋଭିଡ ବେଲେ ଆଇସୋଲେସନରେ, ହେତେବେଲର୍ ମାସ୍କ ଇଟା ୟୁଜ୍ କରୁଥିଲି। ତାପରେ ଏଇଟା କାଚି କୁଚା କିନା ଥିଲା, ସେତ୍କି ଦିନୁ ମୁଇଁ ନାଇଁ ବାହାର କରିଥାଇ। ତ ଦେଖିକିରି ଟିକେ ବହୁତ ଜିନିଷ ସୋର୍ ପଡ଼ିଗଲା। ତ ଚାଲୁନ୍ ଏନ୍ଜୟ କରୁନ୍, ଆର୍ ବେଶୀ ବକବାସ ନାଇଁ। ସମସ୍ତଙ୍କୁ ବଡ଼ମାଙ୍କୁ ମୋର୍ ଆଡ଼ୁ ଆଉ ଥରେ ଜୁହାର ନ୍ୟୁ ଇୟର ଲାଗି, ଆଉ ଛୁଆମାନଙ୍କୁ ବହୁତ ସାରା ଭଲ ପାଇବାରଟା। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ତ ଚାଲୁନ୍ ନ୍ୟୁ ଇୟରର ପହଲା ଭ୍ଲଗିଂ ଷ୍ଟାର୍ଟ କର୍ମା। ତ ଆଜି ଆମର ଆଡ଼େ ହେଇଛେ 31 ତାରିଖ, 1 ତାରିଖ ନାଇଁ ହେବାର୍ ତାଲି, ବାକି ଆପଣ ଯେହେତୁ 1 ତାରିଖ ଦେଖୁଛନ୍, ହେଥିର୍ଲାଗି ନ୍ୟୁ ଇୟର ୱିଶ୍ କରିଦେଲି। ନୂଆ ପୁରୁଣା ସମସ୍ତଙ୍କୁ ବି ସ୍ୱାଗତ। ଆଜି ଫେର୍ ହେଇଛେ ମଟନ୍, ଜୋଇଁ ରାନ୍ଧୁଛନ୍ ମଟନ୍, ଆଉ ମୁଇଁ ଖଟା ଆଉ ଭାତ ଖାଲି କର୍ମି। ତାର୍ ବାହାରେ ଆଜି କେକ୍ ଟିକେ ବନାମା ଆଉ ସେଲିବ୍ରେସନ୍ କର୍ମା, ନ୍ୟୁ ଇୟରର 22କେ ପୁରା ହାର୍ଟିଲି ସ୍ୱାଗତ କର୍ମା। ତ ଚାଲୁନ୍ ଯେନ୍ଟା ଯାହା ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ନୂଆ ଇୟରର ଗିଫ୍ଟ ହିସାବେ ସବସ୍କ୍ରିପସନଟା ଦେଇଦେବେ। ଆଉ ଭିଡ଼ିଓକେ ଲାଇକ୍ କରବାର ବି ନାଇଁ ଭୁଲବେ। ତ ଚାଲୁନ୍। ତ ବାଜଲାନ ଇଟା 7, ଆଉ ଆମେ ବାହାରି ପଡ଼ଲୁ ଫେର୍ ଘା ବନବାହାଲ। ସକାଲୁ ଘା ଯାଇଥିଲି, ଯେନ୍ଟା କି ହିନ୍ଦୀ ଚ୍ୟାନେଲରେ ଦେଖିଥିବେ। ଆଉ ଇଟା ଫେର୍ ଯାଉଛୁ ସନ୍ଧ୍ୟାରେ। ତ ଏହେଦେ ଅନ୍ଧାର ହେଇଛେ, ଫେର୍ ଆଗକେ ଟିକେ ନାଇଁ ଚଲବା କାଏଁ ଯେ କଥା ହେଲେ। ପଛଆଡ଼େ ଜୋଇଁ, କେଶୁ, ଭାଞ୍ଜି ସବୁ ଆସୁଛନ୍। ତ ଏହେଦେ ଯାଉଛୁ ଆମେ ଇଟା ଟିକେ ମୋମୋସ୍ ଖାଇ। ପୁରା ଅନ୍ଧାର ହେଇଗଲା। ଏଇଟା ସେ ତାର ଏକ୍ଜାମ୍ପଲ ହଉଛେ, अंधेरे के बाद उजाला होता है। ଦେଖୁନ୍ କେତେ ବ୍ରାଇଟ୍ ଉଜାଲା ହେଦେ ହେଇଯିବା। ଦେଖିଲେ, ହେନ୍ତା ହେସି ଲାଇଫରେ ବି, ହେନ୍ତା ହିଁ ହେସି। ଯେତେବେଲେ ଡିପ୍ ଅନ୍ଧାର ହେସି, ତାପରେ ଏକା ଏତେ ସୁନ୍ଦର ଉଜାଲା ହେସି। ତ ଚଲୁନ୍ ଆମେ ଚାଲଲୁ ମୋମୋସ୍ ଖାଇବା, ଭାବୁଛୁ ରାତି ଡିନର ବି କରିଦେମୁ। ତ ଚଲୁନ୍ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆସଲା ପରେ କେକ୍ ବି ବନାମି ଆଉ ବ୍ଲଗ୍କେ ଦେଖୁନ୍ ହେଲା। ମୁଇଁ ଏବେ ଡ୍ରାଇଭ୍ କର୍ମି, ବାବୁ ବାଇକ୍ରେ ଯାଇଛନ୍, ବାକି ସମସ୍ତଙ୍କୁ ନେଇକିରି ମୁଇଁ ଯାଉଛେଁ କାର୍ରେ। ଜୋଇଁ ସୁପ୍ ପିଇବେ ଭାଇ?
Chicken soup.
Chicken soup.
ମୁଇଁ ସାଦା ସୁପ୍ ପିଇବି।
ଏକ ଭେଜ, ବାକି ଚିକେନ।
ଏଟା ଚିକେନ ସୁପ୍ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ମୋମୋଜ ବି ଭଲ ଲାଗୁଛି, ତ ସାରି ପୁରା
ଆମେ ବେଲ ପାହାନୁ ଆଇଲା କେ ସରିଗଲା।
फर्स्ट करता है, थर्मल से जितना आता है ना, पहले आएगा, वही तो खींच लेता है।
थर्मल ही चले जा।
नहीं।
नहीं दे दीजिए, नहीं तो।
ଦାଦା ଖାଇବ କେ? ନାଇଁ, ବାବା ସାଦା
ଧର।
ମୋମୋଜ ତ ଚିକେନ୍ ମୋମୋଜ ନାଇଁ ଥାଇ, ଖାଲି ଭେଜ୍ ଥିଲା। ତ ଦୁଇ ପ୍ଲେଟ୍ ନ, ମାନେ ଦୁଇଟା ହାଫ୍ ନ ମଗାଲୁ। ଆଉ ତାର୍ ବାଦ ସୁପ୍ ଥିଲା, ସେଟା ବି ସରି ବସିଥିଲା ନ, ଆମେ ପିଇଲାକେ ସରିଗଲା, ତାପରେ ଆଉ ନାଇଁ ଥିବା। ଚିକେନ୍ ସୁପ୍ ସମସ୍ତେ ପିଇଲୁ, ମା ଭେଜ୍ ପିଇଲେ। ତ ଇଟା ଆମେ ଆସିଗଲୁ ହୋଟେଲକେ। ବନବାହାଲର ମଝାମଝି ଇଟା ହୋଟେଲଟା ଅଛେ, ଆଉ ବହୁତ ଭଲ୍ ଖାନା ଦେସି। ବାକି ଆଜିର୍ ଦିନେ 31st night ଥିଲା, ବହୁତ ଭିଡ଼ ଥିଲେ, ବହୁତ ପାର୍ସଲ ଥିଲା, ଆଉ ଖାନା ବି ବହୁତ ଲେଟ୍ ଲେଟ୍ ଆସୁଥିଲା। ତ ଆମେ ଇନକେ ପ୍ରାୟ 7:30ରେ ଆସ୍ଲୁ, ଆଉ ଇନୁ ବାହାରଲା ବେଲେ 9:30, ପୁରା 2 ଘଣ୍ଟା ଲାଗିଗଲା। ଆଉ ଥରେ ଜୁହାର ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ ଏଇଟା ମୁଇଁ ବାବୁଙ୍କର ସାଙ୍ଗେ ଟିକେ ବାହାରୁଛେଁ ମାର୍କେଟ। କାଲି ଆସ୍ଲୁ ଘରକେ ଖାଇ ଖୁଆ କରି ହୋଟେଲରୁ। କେକ୍ ବନାମି ବଏଲି, ଆଉ ମୋର୍ ସେ ୱିସ୍କ ମେସିନ୍ ଯେନ୍ଟା ମଗେଇଥିଲି ସେଟା ନାଇଁ ମିଲଲା, ତ ମତେ ସେଇଥିରେ ବନାବାର ଥିଲା, ନର୍ମାଲ ବନାବାର ନାଇଁ ଥାଇ। 10:30 ବଜେ କି 11 ବଜେରୁ ଷ୍ଟାର୍ଟ କଲି, କେକ୍ ହେଇ ନି ପାରଲା। ତ କେକ୍ର ଅବସ୍ଥା ଦେଖି ପାରୁଥିବେ। ତ ଆମେ ଯାଏସୁଁ ଟିକେ ମାର୍କେଟ, ଛୁଆମାନଙ୍କର ଲାଗି ଚକୋଲେଟ୍ ଫକଲେଟ୍ ଆନବାର ଅଛେ। ଆଉ ତାର୍ ପରେ ରନ୍ଧା ଭାତ ଡାଲି କରି ସାରିଲିନ, ମାଛ ହଉଛେ, ଆସ୍ଲା ପରେ ମାଛ ଭଜା ହେବା ଆଉ ରନ୍ଧା ହେବା। ତ ମୋର୍ କାମ୍ ତ କେତେବେଲେ ନି ସରୁଛେ, ହେଥିର୍ ଲାଗି ପହେଲା ରନ୍ଧା ଘରର୍ ସବୁ କାମ୍ ସାରଲି, ତାପରେ ଏଇଟା ଗଧା ପଧା ସାରିକିନା ନୂଆ ଡ୍ରେସ୍ ପିନ୍ଧିକି ରେଡି। ଏଇ ଡ୍ରେସ୍ ଯାର୍ ସୋର୍ ଥିବା, ମୁଇଁ ମୋର୍ ଭଉଣୀ ସୋନାଲିର ମେହେନ୍ଦି ଲାଗି ଘିନିଥିଲି, ବାକି ସେଦିନ ଆଉ ପିନ୍ଧି ନି ପାରଲି। ତ ଆଜି ନୂଆ ଦିନଟା ନୂଆ ପିନ୍ଧବାର୍ କଥା ବୋଲିକରି ଆଜି ପିନ୍ଧି ଦେଇଛେ। ଆନ ତମେ ସ୍କୁଟି। ତ ଏଇଟା ଟ୍ୱିଙ୍କଲ, କେଶୁ, ବାବୁ ସବ୍ ଇଟା ବାହାରିଛୁଁ ଟିକେ। କାଇଁ ଯିମା ବେଟୁ?
ବୁଲି।
ନମ କଲୁ? ଆପଣମାନଙ୍କୁ ନମ କଲୁ, ହ୍ୟାପି ନ୍ୟୁ ଇୟର କଲୁ?
Happy New Year. Happy New Year. ବୋଲେ, ବୋଲେ, ସବୁଦିନ କେ ପାଇଁ ଭିଡିଓ ବନଉଛୁ?
ତ ସବୁଦିନ ବନାସନ୍ ବେଟା।
ହଁ।
ସବୁଦିନ ଦେଖସନ୍ କି ନାଇଁ ସମସ୍ତେ?
ହଁ।
ତ ଚାଲୁନ୍ ଯିମା। ମତେ ସାଇଡ୍ ଦୁକାନରେ କିଛିଟା କିଣବାର ଥିଲା, ତ ମୁଇଁ ଦୁକାନରେ ଥିଲି, ଆଉ ବାବୁ, କେଶୁ ଆଉ ମୋର୍ ଭାଞ୍ଜି କିରି ଏଟା ମନ୍ଦିର ଯାଇଥିଲେ, ହନୁମାନ ମନ୍ଦିର, ମୋର୍ ପୁଅର ବେଷ୍ଟ ଫ୍ରେଣ୍ଡ ଘର ୱାନ୍ ଟାଇପ୍ ଅଫ୍। ନାଇଁ ଆଜି ଭେଟବା 1 ତାରିଖ ବେଲେ କେନ୍ତା ହେବା। ତ ସେନୁ ଫେର୍ ଗଲୁ ଚକୋଲେଟ୍ ଦୁକାନ, ଦୁନିଆ ଯାକର ଚକୋଲେଟ୍ ଘିନଲେ, କୋଲ୍ଡ ଡ୍ରିଙ୍କସ୍ ଘିନଲେ, ଦୁଇଟା ଆସଲେ। ଆଉ ଏବେ ଏଇଟା ମୁଇଁ ଫେର୍ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଲିନ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no.
ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେସି, ଲେଟ୍ ହେଲାନ। ଫେର୍ ବାବୁ ମତେ କେନକେ ନେଇକିରି ଯିବେ ବୁଲେଇ, ଏନ୍ତା ଜଣଙ୍କର ଘରକେ ଯିବାର ଅଛେ। ତ ବ୍ଲଗ୍ଟାକେ ଇନ ଏଣ୍ଡ କରୁଁ। ଆଉ କେକ୍ର କଥା କହେମି କି ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ପ୍ରଫେସନାଲ ହେଇଥିଲା। ତ ମାଇକ୍ରୋ ଓଭେନ୍ ପୁଡ଼ି ଯାଇଛେ, ତ ଏବେ ମତେ ମାଇକ୍ରୋ ଓଭେନ୍ଟେ ଘିନବାର୍ ପଡ଼ବା ହେନ୍ତା ପ୍ରଫେସନାଲ କେକ୍ ବନାବାର୍ ଲାଗି। ତ ଆଉ କିଛି ନାଇଁ ଦେଖେଇ ପାରେ ଭିଡ଼ିଓଟାକେ, ଫେର୍ ମତେ ଏଡିଟ୍ କରବାର୍ ଅଛେ।
ଆଉ ଛାଡ଼ବାର୍ ଅଛେ, ତ ମୁଇଁ ଜଲ୍ଦି ଜଲ୍ଦି କାମଟା ସାରସି।
ମସଲା ମସଲି ବାଟିବୁ ନା, ଏନ ବସିକିରି ମୁଇଁ ଡେବ୍ରି ହାତେ ଆରାମସେ ଛାନି ଦେଇପାରିବି, ଛାନି ଦେମି। ନାନୀ ଆସିକି ବଇଦେଲେ ଯେ ମୁଁ ପାରିଲି ଛାନି। ଦେଖ, କହିବ ବୋଲେ ଛାନିଦେମି। ଆର୍ ପେଟି ମାଛରେ ଅଦା ରସୁଣ ଟିକେ ଛିଞ୍ଚିଦେବି।
ରନ୍ଧା ହେନ୍ତି ଲେଟ୍ ହେଇଗଲାନ, 2 ବାଜିଗଲାନ। ତ ମା ବି ଇଟା ଆସ୍ଲେ ଟିକେ ହେଲ୍ପ କରବାର୍ ଲାଗି, ଆଉ ଲେଟ୍ ହେଇଗଲା। ଏଇଟା ଆମର୍ ଚାଲସି ଦୌଡ଼ା ଦୌଡ଼ା ଭାଗା ଭାଗା ସା ଟାଇପ୍, ତ ଜଲ୍ଦି କରବାର୍ ଅଛେ, ଆଉ ତାପରେ ମତେ ବାହାରି ଯିବାର୍ ଅଛେ। ଯେନ୍ତା କହେଲି, ଭ୍ଲଗ୍ଟା ଇନ ଏଣ୍ଡ କରିକରି ଏଡିଟ୍ କରି ଛାଡ଼ମି ବୋଇଲି, 3 ବାଜିଗଲାନ, ତ ଆଉ ଏଡିଟ୍ ନାଇଁ କରି କାଲି କର୍ମି ନ ବୋଲି ଭାବଲି, ବଟ୍ ଆଜି ବି ହେଇ ନି ପାରଲା। ଆଉ 2 ତାରିଖ ସକାଲର୍ ଭ୍ଲଗ୍, ଯେନ୍ଟା କି ମୁଇଁ ଆଜି ଇଣ୍ଟ୍ରୋରେ ଷ୍ଟାର୍ଟ କରିଥିଲି। ମୁଇଁ ଆଉ ଖୁସି ଇଟା ପହଞ୍ଚିଲୁ ହସ୍ପିଟାଲକେ। ଆଉ ବାବୁ ଆଗରୁ ଥିଲେ, ତ ଇଟା ସୁଟିଂ କରୁଥିଲେ। ହସ୍ପିଟାଲରେ ଯେତେବେଲେ ମୁଇଁ ଇଟା ଢୁକଲି, ମତେ ମୋର୍ ସେ କରୋନା ଟେଷ୍ଟ ସୁର୍ ପଡ଼ିଗଲା। ଇ ଜାଗାକେ ଏକା ଆସିଥିଲି ଟେଷ୍ଟ କରବାର୍ ଲାଗି। ଆଉ ଏବେ ଫେର୍ ସେକେଣ୍ଡ ଡୋଜ୍ ନେବାର୍ ଲାଗି ବି ଇନକେ ଏକା ଆସିଛେଁ। ଫାର୍ଷ୍ଟ ଡୋଜ୍ ଆମର୍ ଘର୍ ପାଖେ କେଶୁ ଘରର୍ ସ୍କୁଲରେ ଏକା ଦଉଥିଲେ, ତ ସେନ ନେଇ ଯାଇଥିଲୁ। ତ ମତେ ଇଞ୍ଜେକ୍ସନ୍କେ ମହା ଡର୍, ବାକି ଚୁଟକିନା ହେଇଗଲା, କିଛି ଫରକ୍ ନାଇଁ ପଡ଼ଲା, ମୋର୍ ଦାଁତ ଦେଖିକିରି ଜାନୁଥିବେ। ଆଉ ଇ ସାନ୍ ହାତ ବାଲା ଡ୍ରେସ୍ ଗୁଟେ ଖୁଜବାର୍ ଲାଗି ମତେ ଅଧା ଘଣ୍ଟା ଲାଗଲା। ଏବେ ୱାନ୍ ଥାର୍ଡ ହାତ ସବୁ ପିନ୍ଧୁଛୁଁ ବେଲେ ଇ ଜିନିଷଟା ବଡ଼ା ତକଲିଫ ହଉଛେ। ଖୁସି ଇଟା ଫାର୍ଷ୍ଟ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ ନାଇଁ ନେଇ। ଆମର୍ କମ୍ପ୍ଲିଟ୍ ହେଲା, ଆମେ ଚାରି ମାଇ ଛୁଆ ପୁରାପୁରି ଏହେଦେ ଫୁଲ୍ଲି ଭ୍ୟାକ୍ସିନେଟେଡ୍। ବାପା ବି, ମା, ମୁଇଁ ବି, ମୋର୍ ମା ବାପା ବି, ମୋର୍ ଭଉଣୀ, ସବୁ ପ୍ରାୟ ଆମର୍ ଫ୍ୟାମିଲି। ମୁଇଁ ଖାଲି ଲାଷ୍ଟରେ ରହି ଯାଇଥିଲି। ଏବେ ଏଇଟା ଭ୍ୟାକ୍ସିନ୍ ନେଇ ସାରିଲା ପରେ ହଉଛେ ପେଟ୍ ପୂଜା। ସକାଲୁ ପୁରୀ ଗୁଟେ ଖାଇ ଦେଇକିରି ପଲେଇ ଆସିଥିଲି, ଭୁକେ ପରେ ଭ୍ୟାକ୍ସିନ୍ ନାଇଁ ନିଅନ୍ ବୋଲିକିରି ସୁରେ ସୁରେ। ଆଉ ଏବେ ଏଇଟା ଖାଉଛେଁ ଦହିବରାଆଲୁଦମ୍। ଏବେ ଆମର୍ ଏଇଟା ଫେଭରେଟ୍ ହେଇଛେ ବ୍ରେକଫାଷ୍ଟ। ବାହାରକେ ଯାହିଁ ଗଲେ ଏଇଟା ଖାଇ ଆମେ ଦଉଛୁଁ। ତ ଖୁସି ପଛେ ହଁ ବୋଇଲେ, ତାଙ୍କରଟା ଲେଟ୍ରେ ବନା ହଉଛେ, ଆମର୍ ସୁଟିଂ ସେ କରିଦଉଥିଲେ। ଆଉ ଖାଇସାରିଲା ବାଦ ମୁଇଁ ଏଇଟା ପଲାଲି ହେଇ ସାଇଡ଼୍ରେ, ଯେନ ଦହିବରାଆଲୁଦମ୍ ଖାଇଲୁ, ହେଇ ସାଇଡ଼୍ରେ ନ ଥିଲା ଆମର୍ ଡେଲି ମାର୍କେଟ। ତ ମୁଇଁ ପଲେଇ ଆସଲି ଡେଲି ମାର୍କେଟ ନିକେ। ଆଉ ଖୁସିଟା ତ ଆମେ ଖାଇସାରିଲା ପରେ ବନାଲା ସେ। ତ ଦୁଇ ମାମୁଁ ଭାଞ୍ଜି ଫେର୍ ଅଛନ୍, ଖୁସି ଖାଇସାରିଲା ବାବୁ ତାଙ୍କୁ ନେଇକିନା ଛାଡ଼ିଦେବେ। ତ ସେତ୍କି ଭିତରେ ମୁଇଁ ଇଟା ମାର୍କେଟିଂଟା କରିଦେସି, ଯାହା ଯାହା ଘରକେ ଯିବା ବୋଲି ଭାବଲି। ଆଉ ଇଟା ପଲେଇ ଆସଲି ଇଆଡ଼େ। ଘରକେ ଆସଲା ପରେ ଫେର୍ ମା'ଙ୍କର୍ ସାଙ୍ଗେ ଗଲି ରାସନ ଦୁକାନ, ସାମାନ କେତେଟା ଆନବାର୍ ଥିଲା। ଆଉ ଫେର୍ ଯେନ୍ ଘରକେ ଆସଲି, ବାବୁ ଏକ୍ୱାରିୟମ୍ ସଫା କରୁଥିଲେ, ତ ଆମର୍ ମାଛ୍ ମାନେ ସବୁ ମରିଗଲେନ, ଖାଲି ଦୁଇଟା ନ ଅଛନ୍ ନଅଟାରୁ। ହେତ୍କି ସାରା ମାନେ ୱେଦର ଯେନ୍ ଚେଞ୍ଜ ହଉଛେ, ସକାଲୁ ଗରମ, ରାତି ଶୀତ, ହେନ୍ତା ଲେଖେ ହେଇଗଲା। ସବୁ ମାଛ୍ ମାନେ ଆଡ଼ଜଷ୍ଟ ନାଇଁ କରି କରି ମରି ମୁରା ଗଲେ। ତ ଇଟା ନେଇ ଆସିଛୁ ମାଛ। ବାକି କାଁ କରବେ, ଇନ ଆଉ ବନବାହାଲ ଦୁହିନେ ଯେନ୍ ଆକ୍ୱାରିୟମ୍ ଦୁକାନ ମାନେ ଅଛେ, ଦୁହିନ ସେହି ଅବସ୍ଥା। ସେମାନଙ୍କର ମାଛ୍ ମାନେ ବି ରହି ନାଇଁ ପାରବାର୍। ଇ ନୂଆ ନୂଆ ୱେଦର ଯେନ୍ ହଉଛେ, ସେଥିରେ ସେମାନେ ଆଡ଼ଜଷ୍ଟ କରି ନାଇଁ ପାରବାର୍। ତ ଇନ ବି ମାଛ୍ ମୁଚା କିଛି ନାଇଁ ଥାଇ, ତ ଜବରଦସ୍ତି କାଣାକେ ମାଛ୍ ଆନମୁ ବଏଲୁ, ଆଉ କିଛି ନାଇଁ ଆନି। ଆଉ ହେନ ଯେନ୍ ସେ ପପି ଡଗ୍ଟା ଦେଖିଲେ, ହେଟା ଆମେ ଘାଏ ଦେଖିଥିଲୁ କେଶୁର୍ ଲାଗି ନେବାର୍ ଲାଗି। ବାକି କିଏ ପାରେ ଏହେଦେ ଛୁଆ ଗୁଟେ ସମ୍ଭଲାବାର୍ ସାଙ୍ଗେ ସମାନ ସେଟା, ଆଉ ହେଥିର୍ ଲାଗି ବୋଲି ଫେର୍ କଦରି ଦେଲୁ। ବାକି କୁକୁର୍ ଛୁଆ ଗୁଟେ ଦେଖିଦେଲେ ଇଚ୍ଛା ହେଇଯାଏସି, ଆମର୍ ଘରେ ବି ଏନ୍ତା ଛୁଆ କୁକୁର୍ଟେ ରହେତା ଲେଖେ। ବାକି ସେମାନେ ଫେର୍ ବଡ଼୍ ହେଇଗଲେ ଏତେ ମଜା ନି ଆସେ, ଯେନ୍ତା ରଖଡ଼୍ ବାଗିର୍ ଦିଶସନ୍। ତ ଛୁଆ ଥିବାର୍ ତକ୍ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଇନ ବେଶୀ ମାଛ୍ ନାଇଁନ। ଷ୍ଟାର୍ଟିଂରେ ଯେନ୍ ମାଛ୍ଟା ଦେଖାଲି, ହେଟା ବହୁତ ରେଟ୍, କେତେ 2000 କି 3000 ଟଙ୍କା ଲେଖେ ଲାଗୁଛେ। ଆଉ ଇଆଡ଼େ ଯେତେ ସେ ଝାଝୁରି ବାଗିର୍ ଝୁରି ମାଛ୍ ମାନେ ଅଛନ୍, ଯେନ୍ଟାକି ମତେ ଏକ୍ୱାରିୟମରେ ଟିକେ ଭଲ୍ ନାଇଁ ଲାଗେ। ମତେ କଲରଫୁଲ୍ ନାଇଁ ହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ମାଛ। ଆଉ ଇଟା କେଶୁର ଭାଷଣବାଜି ଷ୍ଟାର୍ଟ ହେଇଗଲାନ, ଇଟା ନେମା, ସେଟା ନେମା, କାଣା କାଣା ସେ ଜ୍ଞାନ ଦଉଛେ ତାର୍ ବାପାକେ। ଆଉ ଇ ଏକ୍ୱାରିୟମ ସାଇଡ୍ରେ ଯେନ୍ଟା ଅଛେ ଦୁକାନଟା, ସେନ ତାର୍ ହେୟାର କଟ୍ ହେଇଥିଲା, ହେଥିର୍ଲାଗି ସେ ଦେଖି ଯାଇଥିଲା ଇଟା ସେ ଦୁକାନ କେଁ ବଲିକରି। ଆଉ ବାବୁ ଘରେ କାଇଁ ଗୁଟେ ଯିବେ ଅଲଗା କାମରେ, ବାବୁ ଆଉ ସୋମ। ତ ଆମେ ଏଇଟା ବାହାରି ପଡ଼ଲୁ, ଘରକେ ପଲାମୁ। ତ ସେ ପପିକେ ଖେଲଉଥିଲେ ସେ ବାବୁ। ତ କେଶୁକେ କହିଲି, ଯା, ହେତାକେ ଟିକେ ଗେଲ କରବୁ କେ ତାର୍ ସାଙ୍ଗେ ଯା ତ ଟିକେ କଥା ହେବୁ, ଯଦି କଥା ହେଲୁ, ତାକେ ଆଉଁସିଲୁ ବଏଲେ ନ ଆମର୍ ଘରକେ ଭୋ ଛୁଆ ଆମେ ଆନମା କହେଲି। ତ କେଶୁ ଇଟା ଗଲା, ସେ ଛାଡ଼ିଦେଲେ ବଏଲେ ପହିଲା ତ ଡରିଗଲା, ବାକି ପଛେ ପଛେ ଫେର୍ ସେ ତାର୍ ସାଙ୍ଗେ ଆଡ଼ଜଷ୍ଟ ହେଲା ଆଉ ଖେଲବାର୍ ଫେର୍ ଷ୍ଟାର୍ଟ କଲା। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଯାହା ହେଲା 2 ଦିନ 3 ଦିନର ଟିକେ ଟିକେ ଯାହା ବି ସୁଟ୍ କରିଥିଲି, ଆଜି ଆପଣଙ୍କୁ ଦେଖେଇଦେଲି। ତ ଆଶା କରୁଛେଁ ଭଲ୍ ଲାଗିଥିବା ଆପଣଙ୍କୁ ଇ ଭ୍ଲଗ୍ଟା। ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ୍ ଲାଗଲା ଲାଇକ୍ କରିଦେବେ। ଫେର୍ ଆଉ ଗୁଟେ ଭ୍ଲଗ୍ ସାଙ୍ଗେ ଭେଟ ପଡ଼ମା, ହେତେବେଲ୍ ଲାଗି ରହିଲି, ଜୁହାର।